ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଚଳିତ ଖରିଫ ବର୍ଷ ପାଇଁ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କଠାରୁ କିପରି ସୁଚାରୁ ରୂପେ ଧାନ ସଂଗ୍ରହ କରିହେବ ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ୟେସ୍ ପ୍ରତାପ ଶ୍ରୀମଲ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଶୁଭେନ୍ଦୁ କୁମାର ସାମଲ, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ ଯୋଗଦେଇ ଆସନ୍ତା ଜାନୁଆରୀ 7 ତାରିଖରେ ଜିଲ୍ଲାରେ ମୋଟ 53,179 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 127ଟି ପ୍ରାଥମିକ କୃଷି ସମବାୟ ସମିତି ଓ 35ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି।
ଡିଏଲ୍ପିସିର ମିଟିଂ ଥିଲା ଚାଷୀ ପ୍ରତିନିଧିମାନଙ୍କର, ତା ସହିତ କଲେକ୍ଟର ମହୋଦୟ, ଏସ୍ପି ମହାସାର, ଏସ୍ପି ସାର୍ ତଥା ଆମର ଜିଲ୍ଲାର ବିଧାୟକ, ବିଧାୟିକା ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତେ ମିଶିଲେ, ବସିଲେ, କଥା ହେଲେ। ଚାଷୀ ପ୍ରତିନିଧିମାନେ, ମିଲର୍ସ ମାନେ, ସାରା ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତେ ବସି କଥା ହେଲେ କେମିତି ସୁରୁଖୁରୁରେ ସବୁ ଜିନିଷ ଭଲରେ ମୋହନ ସରକାରଙ୍କ ଯେଉଁ କାର୍ଯ୍ୟଧାରା ଦିଗ୍ଦର୍ଶନରେ ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, କଟନୀ ଛଟନୀ ବନ୍ଦ ରହିବ, ଏଫିକ୍ୟୁ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ଅନୁରୋଧ ରହିବ। ଧାନର କ୍ୱାଲିଟି ତିନି ପ୍ରକାର କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ କ୍ୱାଲିଟି ହେଉଛି ସିଡ୍ କ୍ୱାଲିଟି, ସେକେଣ୍ଡ କ୍ୱାଲିଟି ହେଉଛି A grade quality, third quality FAQ quality. ଏଫରେ 17% ତା ଦେହରେ ମଇଶ୍ଚରାଇଜର, ଧୂଳି, ବାଲି, କୁଟା ଇତ୍ୟାଦି ଇତ୍ୟାଦି ରହେ। 17% ଖରାପ ଧାନ। ଆଉ ମୁଁ ଭାବୁଛି ଆମର ବୋଧେ ଯାଜପୁରରେ ସବୁଠୁ ଏଫ୍କ୍ୟୁ ଧାନ, ଏଫ୍କ୍ୟୁ ମଡ଼େଲର ଧାନ ସମସ୍ତଙ୍କ ପାଖରେ ଅଛି, ସେଟା କେବେ ଖରାପ ଧାନ ନାହିଁ। କିନ୍ତୁ ଆଗରୁ କଟନୀ ଛଟନୀର ଯେଉଁ ବ୍ୟବସ୍ଥା ଥିଲା, 5 କିଲୋ 7 କିଲୋ ଚାଷୀ ହେଉଥିଲେ, ଗୋଟେ ଗୋଟେ ଚାଷୀ ବେପାରୀ 5-7 ଜଣ ଚାଷୀମାନଙ୍କ ନାଁରେ ରେଜିଷ୍ଟ୍ରେସନ କରିକି ଯେଉଁ ପ୍ରକାର ଚାଲିଥିଲା ଘୋଟାଲା, ସେ ଘୋଟାଲା ବନ୍ଦ ରହିବ। ସଚ୍ଚା ଚାଷୀଟିଏ ଧାନ ଦେବ, ଶାନ୍ତିପୂର୍ଣ୍ଣ ଭାବରେ କାମ ହେବ। ଆଉ ସମସ୍ତଙ୍କୁ ଏଫ୍କ୍ୟୁ ମାନର, ଆଉଥରେ ବି କହୁଛି, ଏଫ୍କ୍ୟୁ ମାନଟା କ'ଣ ହେଉଛି, ଆମର ଯେଉଁ ଧାନ ଆସୁଛି ସେ ନିଶ୍ଚିତ ଭାବରେ ଏଫ୍କ୍ୟୁ ମାନର ବି ହୋଇଥିବ ଆଉ ଏଫ୍କ୍ୟୁ ମାନର ହିଁ ଆସିବ। କଲେକ୍ଟର ମହୋଦୟଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି, ଟୋକନ ଯେତିକି ହେଉଛି ମିଲରମାନଙ୍କୁ ସେତିକି ଟାର୍ଗେଟ୍ ଆସୁ ମିଲରମାନଙ୍କ ତରଫରୁ, ମାନେ ମିଲରମାନେ ସେତିକି ଟାର୍ଗେଟ୍ ସରକାର ତରଫରୁ ଆସୁ, ମିଲରମାନେ ସେତିକି ଧାନ ନିଅନ୍ତୁ। ଯଦି ଟୋକନ ଅଧିକା ହେବ ସେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।
ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡି ମାନଙ୍କରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ଏବଂ ଚୋରା ଚାଲାଣ ରୋକିବା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଚାଷୀମାନଙ୍କଠାରୁ 15,75,000 କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଫ୍ୟୁକେ ଧାନରେ କଟନୀ ଛଟନୀ ହେଲେ କର୍ମଚାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗଲାଥର 37,910 ଜଣ ଚାଷୀ ରେଜିଷ୍ଟର୍ଡ ହେଇଥିଲେ ଏବଂ ଏଥର 51,000ରୁ ଉର୍ଦ୍ଧ୍ୱ ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି। ଅନେକ ନେତୃତ୍ୱ ଆଶଙ୍କା ପ୍ରକାଶ କରୁଥିଲେ ଯେ ରେଜିଷ୍ଟ୍ରେସନ ସଂଖ୍ୟା କମିଛି। ରେଜିଷ୍ଟ୍ରେସନ ଯାଜପୁର ଜିଲ୍ଲାରେ ପ୍ରାୟ 18-19 ହଜାର ଚାଷୀ ଅଧିକା ହେଇଛନ୍ତି। ତେଣୁ ଏଥର ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, କାରଣ 2300 ଟଙ୍କା ଯେତେବେଳେ ଏମ୍ଏସ୍ପି ଅଛି, ତା ସହିତ 800 ଇନପୁଟ୍ ଆସିଷ୍ଟାନ୍ସ ଆମେ 800 ଟଙ୍କା ଦେଉଛୁ, 3100 ଟଙ୍କା କରାଉଛୁ। ଏଥର ପ୍ରତ୍ୟେକ ଚାଷୀ କିଭଳି ଠିକଣା ଢଙ୍ଗରେ ତାଙ୍କର ପ୍ରାପ୍ୟ ପାଇବେ ଏବଂ 24 ଘଣ୍ଟା ଭିତରେ ଧାନ ଉଠିବ ଏବଂ 48 ଘଣ୍ଟା ଭିତରେ ତାଙ୍କ ପ୍ରାପ୍ୟ ପାଇବେ, ଏ କଥାକୁ ଗୁରୁତ୍ୱର ସହିତ ଆଜି ଆଲୋଚନା କରାଗଲା। ଏବଂ ଶେଷ ଚାଷୀଟିଏ କିଭଳି ଭଲରେ ତାର ଧାନ ଦେବ ଏବଂ ପ୍ରାପ୍ୟ ନେଇକି ଯିବ, ଏ ନେଇକି ପୁରା ପ୍ରଶାସନକୁ ଆଲର୍ଟ କରାଗଲା। ଏଥିରେ ଯଦି କେଉଁଠି ତ୍ରୁଟି ହୁଏ ତାହେଲେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜିର ଆଲୋଚନା। ନାଇଁ, ପରିବର୍ତ୍ତନ ତ ହେଇଛି ନା, ରେଜିଷ୍ଟ୍ରେସନ ସଂଖ୍ୟାରେ ପରିବର୍ତ୍ତନ ହେଇଛି। ଗଲାଥର 37,910 ରେଜିଷ୍ଟ୍ରେସନ ହେଇଥିଲା, ଏଥର 51,000, ହଁ, 53,179 ରେଜିଷ୍ଟ୍ରେସନ ହେଇଛି। ତେଣୁ ଏଥର ଆପଣ 18-19 ହଜାର ରେଜିଷ୍ଟ୍ରେସନ ବହୁତ ବଢ଼ିଛି। ଗଲାଥର ମାତ୍ର 37,910 ଇଏ ହେଇଥିଲା। ଆଗ୍ରହ ପ୍ରକାଶ କରିଛନ୍ତି ଚାଷୀମାନେ ଏବଂ ଅଧିକ ସଂଖ୍ୟାରେ ରେଜିଷ୍ଟ୍ରେସନ ହେଇଛି ଏବଂ ଆଶା କରିବୁ ଏଥର ପ୍ରଶାସନ ଟିକେ ତତ୍ପର ହେଇ ପୁରା 127ଟି ଯାକ ପ୍ୟାକ୍ସରେ କିଭଳି ଠିକଣା ଢଙ୍ଗରେ ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବ ଯାଜପୁର ଜିଲ୍ଲାରେ, ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ମିଲରମାନଙ୍କୁ ମଧ୍ୟ ଡିରେକ୍ସନ ଦିଆଗଲା ଯେ ଠିକଣା ଢଙ୍ଗରେ ସହଯୋଗ କରିବେ। ଆଉ ଅନେକ ପ୍ରଶ୍ନ ଉଠିଲା କଟନୀ ଛଟନୀ ନେଇକି ଏବଂ ଆନାଲାଇଜର ମେସିନ୍କୁ ଇଏକୁ ନେଇକରି, ସେ ସବୁ ପରେ ବି ଏଥର କଡ଼ାକଡ଼ି ଭାବରେ ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି କରାଗଲା ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ନିଶ୍ଚିତ ଭାବରେ ଚାଷୀ ତାର ଠିକଣା ଢଙ୍ଗରେ ଧାନ ଦେଇ ପ୍ରାପ୍ୟ ପାଇବ।
ଏହି ବୈଠକରେ ଜିଲ୍ଲା ଧାନ ସଂଗ୍ରହ କମିଟିର ସଦସ୍ୟ, ଚାଷୀ ପ୍ରତିନିଧି, ମିଲର, ଯୋଗାଣ ଓ ସମବାୟ ବିଭାଗର କର୍ମକର୍ତ୍ତା, ପ୍ୟାକ୍ସ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଯାହା ଆଲୋଚନାରୁ ଜଣାପଡ଼ିଲା, ଯାହା ପୂର୍ବ ସରକାର ନିର୍ଦ୍ଧାରିତ କରିଛନ୍ତି ସେଇ ଅନୁସାରେ ଚାଲିବ। କାରଣ ସିଏ ଯେଉଁ କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ, ମିଲରମାନେ କହୁଛନ୍ତି ଏଫ୍ଏକ୍ୟୁ ମାନର ଧାନ କେହି ଦେଉନାହାନ୍ତି କି ଆମ ଜିଲ୍ଲାରେ ନାହିଁ, ତାହେଲେ ଜିଲ୍ଲାରେ ଧାନ ବିକ୍ରି ହେବନି?
ମିଲରମାନେ ତ ସ୍ୱୀକାର କରିଛନ୍ତି ଏଫ୍ଏକ୍ୟୁ ମାନର ଧାନ ଆମ ଜିଲ୍ଲାରେ ନାହିଁ, ତେଣୁ କ'ଣ ହେବ ଧାନ? ତେଣୁ ଯାହା ଥିଲା ସେଇଆ ରହିବ, ଯାହା ପୂର୍ବ ସରକାର ଚଲାଇଥିଲେ ସେଇଭଳି ଭାବରେ ଧାନ କିଣା ହେବ ଏବଂ ଚାଷୀମାନେ ଯେଉଁଭଳି ଭାବରେ ଧାନ ଦେଉଥିଲେ ସେଇଭଳିଆ ଧାନ ଦେବେ ଏବଂ ଚାଷୀମାନେ ଯେଉଁ ବେନିଫିଟ୍ ଆଶା କରିଛନ୍ତି ସେ ପାଇବା ବହୁତ ଆଶା କମ୍। କଟିଂ ଛାଟିଂ ହେଉଛି ନା ଆପଣ ଜାନୁଆରୀରୁ ଦେଖନ୍ତୁ, ମିଲରମାନେ କହୁଛନ୍ତି ଆମର ଏଫ୍ଏକ୍ୟୁ ଧାନ ନାହିଁ, ଆଉ କଟିଂ ଛାଟିଂ ହେବ ନାହିଁ କେମିତି? କଟିଂ ଛାଟିଂ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ଚାଷୀମାନେ ଯେଉଁ ଆଶା କରିଛନ୍ତି ସେ ଆଶା ତାଙ୍କର ବିଫଳ ହେବ। ହଁ, ତାଙ୍କର ଅଛନ୍ତି ଯିଏ ଯେଉଁଠି ପରଚେଜ୍ କମିଟିରେ ଅଛନ୍ତି, ଜଣେ ଚାଷୀ ରହିବା କଥା ରହିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବେଶୀ ସମସ୍ୟା ହେଉଛି ଚାଷୀ କେମିତି ଭଲରେ ଧାନ ଦେବେ। ଜାନୁଆରୀକୁ ଅପେକ୍ଷା କରୁଛନ୍ତି ଚାଷୀ କେମିତି ଭଲରେ ଧାନ ଦେବେ ଏବଂ ଯଦି କଟିଂ ଛାଟିଂ ନହେଲା ତାହେଲେ ଚାଷୀମାନେ ଖୁସି ହେବେ। ଯଦି କଟିଂ ଛାଟିଂ ହେଲା, ଯାହା ଆଜି ଆଲୋଚନାରୁ ଜଣାପଡ଼ିଲା, ଯାହା ପୂର୍ବ ସରକାର କରିଥିଲେ ସେଇ ଅନୁସାରେ ସେ ମଡ଼େଇକି ଚାଲିବେ, ଆଉ ନୂଆ କଥା କିଛି ନାହିଁ।
ରାଜ୍ୟ ସରକାର
3100 ଟଙ୍କାରେ କେତେ ଧାନ ସେ ନେଉଛନ୍ତି, କିଣୁଛନ୍ତି କେତେ ଧାନ ଦେଖିବା। 3100 ଟଙ୍କା ଦେବେ, କିନ୍ତୁ ଯିଏ ବିକୁଥିଲା 20 କୁଇଣ୍ଟାଲ ଧାନ ସେ 10 କୁଇଣ୍ଟାଲ ଦେବ, ତାହେଲେ କ'ଣ ବେନିଫିଟ୍ ପାଇବ? ଯଦି 20 କୁଇଣ୍ଟାଲ ବିକ୍ରି କରିପାରିଲା ତାହେଲେ ବେନିଫିଟ୍ ପାଇବ। ସେ ବିକ୍ରି ହେଲେ ଚାଷୀ ଧାନ ଦେଲେ ଆମେ ଜାଣିବୁ ହଁ ସେ ଠିକ୍ ଭାବରେ ନେଲେ ବୋଲି ଏବଂ ଚାଷୀ ବେନିଫିଟ୍ ପାଇଲା ବୋଲି।
ଆଜି ମଧ୍ୟ
ତ ଧାନ ନେଇପାରିବେନି ସେମାନେ ତ ରିପୋର୍ଟ ଦେଇଛନ୍ତି, ଆଜି ମିଲରମାନେ ଦେଇଛନ୍ତି, ଚାରିଆଡ଼େ କଟିଂ ଛଟିଂ ହେଲାନି ବୋଲି ଧାନ ନେଉନାହାନ୍ତି। କ'ଣ ନା ଏଫ୍ଏକ୍ୟୁ ମିଳୁନାହିଁ। ତାଙ୍କର ଯେଉଁ ନିୟମ କରିଛନ୍ତି ସେ ଏଫ୍ଏକ୍ୟୁ ଧାନ ମାନର ଧାନ ମିଳିବ ନାହିଁ କି ଚାଷୀ ଧାନ ଦେଇପାରିବେ ନାହିଁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।